ରାଜ୍ୟରେ ବଡ଼ଧରଣର ଆଇଟି ରେଡ୍। ମଦ ତିଆରି କରୁଥିବା ଏକାଧିକ କମ୍ପାନୀ ଆୟକର ଫାଙ୍କିଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଏହି ରେଡ୍ରେ ଏଯାଏଁ 150 କୋଟିରୁ ଅଧିକ ନଗଦ ଜବତ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ସହରର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସୱାଲଙ୍କର ଘର, ଅଫିସ ଏବଂ ସରଗିପାଲି ସ୍ଥିତ ଦେଶୀ ମଦ ଭାଟିରେ ଚଢ଼ାଉ କରିଛନ୍ତି ଆୟକର ଟିମ୍। ସେହିପରି ଆଜି ସକାଳୁ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଉପରେ ମଧ୍ୟ ଆଇଟି ରେଡ୍ କରିଥିଲା। କମ୍ପାନୀର ପଳାସପଲ୍ଲୀସ୍ଥିତ କର୍ପୋରେଟ୍ ଅଫିସ ଏବଂ କିଛି ଅଧିକାରୀଙ୍କର ଘରେ ଚଢ଼ାଉ କରିଥିଲା ଆୟକର ଟିମ୍। ସେହିପରି ବୌଦ୍ଧ ରାମ୍ଭିକଟା ସ୍ଥିତ କମ୍ପାନୀର ଫ୍ୟାକ୍ଟ୍ରି ଏବଂ ଅଫିସରେ ବି ଚଢ଼ାଉ ହୋଇଛି। କମ୍ପାନୀ ସହ ଲିଙ୍କ ଅଭିଯୋଗରେ ବୌଦ୍ଧ ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କର ରାଣୀସତୀ ରାଇସ୍ ମିଲ୍, ବାସଭବନ ଏବଂ ଅନ୍ୟ ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ଟିମ୍। ସେପଟେ ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ମଧ୍ୟ ଏକାଧିକ ମଦ ବ୍ୟବସାୟୀଙ୍କର ଉପରେ ଚଢ଼ାଉ ହୋଇଛି। ମଦ ବ୍ୟବସାୟୀ ସଞ୍ଜୟ ସାହୁ ଏବଂ ଦୀପକ ସାହୁଙ୍କର ଘର ଏବଂ ମଦଭାଟିରେ ଆୟକର ବିଭାଗର 30 ଜଣିଆ ଟିମ୍ ଚଢ଼ାଉ କରିଛି। ଏହି ଲିଙ୍କରେ ଆୟକର ଟିମ୍ କୋଲକାତା ଏବଂ ରାଞ୍ଚିରେ ମଧ୍ୟ ଚଢ଼ାଉ କରିଥିବା ସୂଚନା ମିଳିଛି। ସଂସ୍ଥାର ଏକାଧିକ ଡାଇରେକ୍ଟର ଏବଂ ଏମ୍ଡିଙ୍କ ଘରେ ରେଡ୍ ହୋଇଛି। ତେବେ ଆୟକର ଚଢ଼ାଉ ନେଇ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆୟକର ଫାଙ୍କି ଚଢ଼ାଉରେ ଯାହା କୁହାଯାଉଛି, 150 କୋଟିରୁ ଅଧିକ ନଗଦ ଏଠି ଜବତ କରାଯାଇଛି। ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଇଏ ଚଢ଼ାଉ, କିନ୍ତୁ ପ୍ରତିକ୍ରିୟା ଆମେ କହିପାରିବା କି ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ର ପ୍ରତିକ୍ରିୟା ମିଳିପାରିନାହିଁ। କୋଲକାତା, ରାଞ୍ଚିରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ସ୍କାନରରେ ଆମେ କହିବା କି ଏକାଧିକ ସଂସ୍ଥାର ନିର୍ଦ୍ଦେଶକ ଏବଂ ଏମ୍ଡି ରହିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଆଜି ଆୟକର ବିଭାଗର ଇଏ ରେଡ୍ କରାଯାଇଥିଲା। ଇଏ ବଡ଼ ଧରଣର ଆୟକର ରେଡ୍ ଆମେ କହିପାରିବା। ବୌଦ୍ଧ, ଟିଟଲାଗଡ଼, ଭୁବନେଶ୍ୱର, ବଲାଙ୍ଗୀର ଇଏ ଚାରୋଟି ସ୍ଥାନରେ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ମଧ୍ୟ କୋଲକାତା ଏବଂ ରାଞ୍ଚିରେ ମଧ୍ୟ ଇଏ ଚଢ଼ାଉ କରାଯାଇଥିଲା ଏବଂ କୁହାଯାଉଛି 150 କୋଟିର ନଗଦ ଏଇ ଆୟକର ରେଡ୍ ବେଳେ ଯାହା ବର୍ତ୍ତମାନ ଧରାପଡ଼ିବା କଥା କୁହାଯାଉଛି।